ଆଜିର ସାକାର ମହାବାକ୍ୟ 30/11/2021। ମଧୁର ସନ୍ତାନମାନେ, ସକାଳୁ ସକାଳୁ ଉଠି ବାବାଙ୍କୁ ମନେ ପକାଅ, ତେବେ ସତୋପ୍ରଧାନ ହୋଇଯିବ। ଅମୃତ ବେଳାର ସମୟ ବହୁତ ମୂଲ୍ୟବାନ ଅଟେ। ପ୍ରଶ୍ନ, ଆଜ୍ଞାକାରୀ ପିଲାମାନଙ୍କର ଲକ୍ଷଣ ସବୁ କ'ଣ ହୋଇଥିବ? ଉତ୍ତର, ଆଜ୍ଞାକାରୀ ପିଲାମାନେ ସର୍ବୋଚ୍ଚ ବାବାଙ୍କର ମହାବାକ୍ୟଗୁଡ଼ିକୁ ମଥା ଉପରେ ରଖିବେ, ଅର୍ଥାତ୍ ନିଜ ଜୀବନରେ ଧାରଣ କରିବେ। ସେମାନଙ୍କର ଚାଲିଚଳନ ବହୁତ ରାଜକୀୟ ହୋଇଥିବ। ସେମାନେ ବହୁତ ଧୈର୍ଯ୍ୟଶୀଳ ହୋଇଥିବେ। ସେମାନଙ୍କ ଭିତରେ ବିଶ୍ୱର ମାଲିକ ହେବାର ଗୁପ୍ତ ନିଶା ରହିଥିବ। ଆଜ୍ଞାକାରୀ ପିଲାମାନେ ନିଜର କୌଣସି କର୍ମ ଦ୍ୱାରା ବାପଦାଦାଙ୍କର ଅପମାନ ହେବାକୁ ଦେବେ ନାହିଁ। ବାବାଙ୍କୁ ଅପମାନିତ କରୁଥିବା ଅର୍ଥାତ୍ ଅବଜ୍ଞା କରୁଥିବା ସନ୍ତାନମାନେ ବହୁତ ଅପସେବା କରିଥାନ୍ତି। ଆଜ୍ଞାକାରୀ ପିଲାମାନେ ସର୍ବଦା ପିତାଙ୍କୁ ଅନୁକରଣ କରିଥାନ୍ତି, କେବେ ବି ଓଲଟା କାମ କରିନଥାନ୍ତି। ଓମ୍ ଶାନ୍ତି। ମିଠା ମିଠା ଆତ୍ମିକ ପିଲାମାନେ, ଦୁଇଟି ଅକ୍ଷର ଶୁଣିଲେ। ଏବେ ପିଲାମାନେ ତ ଏହାର ଅର୍ଥ ବୁଝିଗଲେଣି ଯେ ବାବା ଏଠାରେ ଅଛନ୍ତି। ବାବା ଆସି ସଠିକ୍ କଥା ବୁଝାଉଛନ୍ତି। ମନୁଷ୍ୟମାନେ ଜ୍ଞାନ ବିଷୟରେ ଅଥବା ଈଶ୍ୱରଙ୍କ ବିଷୟରେ ଯାହା କହୁଛନ୍ତି, ସେସବୁ ହେଉଛି ଭୁଲ। ଏବେ ତୁମେମାନେ ଗୀତର ଅକ୍ଷର ଶୁଣିଲ, ଛୋଡ଼ ବି ଦେ ଆକାଶ ସିଂହାସନ। କିନ୍ତୁ ଆକାଶ ସିଂହାସନ କ'ଣ, ଏକଥା କେହି ଜାଣିନାହାନ୍ତି। ପତିତ ପାବନଙ୍କୁ ତ ଆସିବାକୁ ହିଁ ହେବ। କେହି କେହି କହୁଛନ୍ତି ଭଗବାନ ନାହାନ୍ତି, ଆଉ କେହି କହୁଛନ୍ତି ସମସ୍ତେ ଭଗବାନ ହିଁ ଭଗବାନ ଅଟନ୍ତି, ସିଏ ଆସିବେ କାହିଁକି? ଏକଥା ତ ତୁମେମାନେ ଜାଣିଛ ଯେ ବାବା ଆସିଛନ୍ତି, ତେଣୁ ଏହି ଭକ୍ତି ମାର୍ଗର ଗାୟନ ଆଦି ଶୁଣିବାକୁ ଭଲ ଲାଗୁନାହିଁ। ପତିତ ପାବନ ବାବା ଆସି ନିଜର ପରିଚୟ ଦେଇ ରଚନାର ଆଦି ମଧ୍ୟ ଅନ୍ତର ରହସ୍ୟ ବୁଝାଉଛନ୍ତି। ଆଉ ଦୁନିଆରେ ଏହି କଥା କେହି ବୁଝିପାରିବେ ନାହିଁ। ଏଠାରେ ମଧ୍ୟ ବିଭିନ୍ନ ମତର ଲୋକ ଅଛନ୍ତି, କହୁଛନ୍ତି ମନୁଷ୍ୟମାନେ ପବିତ୍ର ରହିବା ସମ୍ଭବ ନୁହେଁ। ତେବେ ନିଶ୍ଚିତ ଯେ ଯେପର୍ଯ୍ୟନ୍ତ ଭଗବାନ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ପବିତ୍ର କିପରି ହୋଇପାରିବେ? ପରମାତ୍ମା ହିଁ ଆସି ଆମକୁ ଶିକ୍ଷା ଦେଉଛନ୍ତି ଏବଂ ପ୍ରଲୋଭନ ମଧ୍ୟ ଦେଖାଉଛନ୍ତି ଯେ ଏହାଦ୍ୱାରା କେତେ ଶ୍ରେଷ୍ଠ ପ୍ରାପ୍ତି ହେଉଛି। ତୁମେମାନେ ଜାଣିଛ ଯେ ବାବା କହୁଛନ୍ତି, ଯଦି ମୋର ହୋଇ ଶ୍ରୀମତରେ ନ ଚାଲିବ ତେବେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯେପରି ପିତା ନିଜ ପିଲାମାନଙ୍କ ଖରାପ ଚଲଣି ଦେଖିଲେ ଥାପଡ଼ ମାରିଥାନ୍ତି, କିନ୍ତୁ ଏହି ବାବା ଥାପୁଡ଼ ତ ମାରୁନାହାନ୍ତି, କେବଳ ବୁଝାଉଛନ୍ତି। ବହୁତ ପିଲା ରକ୍ତରେ ମଧ୍ୟ ପ୍ରତିଜ୍ଞାପତ୍ର ଲେଖିକରି ଦେଉଛନ୍ତି, ତଥାପି ହାରି ଯାଉଛନ୍ତି। ମନୁଷ୍ୟମାନେ ଜାଣିନାହାନ୍ତି ଯେ ପବିତ୍ର ହେବା ଦ୍ୱାରା କ'ଣ ମିଳିଥାଏ, ପତିତ କାହାକୁ କୁହାଯାଇଥାଏ। ବାବା ବୁଝାଉଛନ୍ତି, ଯେଉଁମାନେ ବିକାରର ବଶୀଭୂତ ହୋଇଯାଉଛନ୍ତି ସେମାନେ ହେଉଛନ୍ତି ପତିତ। ମନୁଷ୍ୟମାନେ ଭାବୁଛନ୍ତି ବିକାର ଛାଡ଼ିବା ଅସମ୍ଭବ ଅଟେ। ତେବେ ସେମାନଙ୍କୁ କୁହ, ଦେବୀ ଦେବତାମାନେ ତ ସମ୍ପୂର୍ଣ୍ଣ ନିର୍ବିକାରୀ ଥିଲେ, ତାଙ୍କର ଚିତ୍ର ଦେଖାଇବା ଦରକାର। ତାହା ନିର୍ବିକାରୀ ଦୁନିଆ ଥିଲା ନା? ଯେତେବେଳେ ପବିତ୍ରତା ଥିଲା ସେତେବେଳେ ଭାରତ କେତେ ସାହୁକାର ଥିଲା, ଶିବାଳୟ ଥିଲା। ମନୁଷ୍ୟମାନଙ୍କର ଏହା ଚିନ୍ତା ରହୁଛି ଯେ ବିକାର ବିନା ଦୁନିଆ କିପରି ଚାଲିବ। ଏବେ ସରକାର ବିରକ୍ତ ହୋଇଗଲେଣି ଯେ ଦୁନିଆ ଆଉ ନ ବଢ଼ୁ, ତଥାପି ବି ପ୍ରତ୍ୟେକ ବର୍ଷ କେତେ ମନୁଷ୍ୟ ସଂଖ୍ୟା ବଢ଼ି ଚାଲିଛି। ଜନସଂଖ୍ୟା କମ୍ ହେବା ତ ବହୁତ ମୁସ୍କିଲ ଅଟେ। ଏଠାରେ ଅବିନାଶୀ ବାବା କହୁଛନ୍ତି, ଯଦି ତୁମେ ପବିତ୍ର ହେବ ତେବେ ମୁଁ ତୁମକୁ ସ୍ୱର୍ଗର ମାଲିକ କରିଦେବି। ଏଠାରେ ଆମଦାନୀ ବହୁତ ଶ୍ରେଷ୍ଠ ଅଟେ। ପିଲାମାନେ ଜାଣିଛନ୍ତି ଯେ ମାୟାଜିତ ହେବା ଦ୍ୱାରା ଆମେ ଜଗତଜିତ ହେବୁ, ରାବଣକୁ ଜିତି ରାମରାଜ୍ୟ ପାଇବୁ। ସେଠାରେ ଏହି ବିକାର ରହିବ ନାହିଁ। ବିକାରକୁ ତୁମେ ଜିତି ଯାଇଛ। ଏହି କଥାକୁ କେହି କେହି ଅତି ମୁସ୍କିଲ ବୋଲି ଭାବୁଛନ୍ତି, କହୁଛନ୍ତି ଏହା ବିନା ଦୁନିଆ କିପରି ଚାଲିବ? ଯେଉଁମାନେ ଏପରି କଥା କହିବେ ତେବେ ବୁଝିବା ଦରକାର, ଏମାନେ ଆଦି ସନାତନ ଦେବୀ ଦେବତା ଧର୍ମର ନୁହନ୍ତି। ଯେଉଁଠାରେ ତୁମେମାନେ ଭାଷଣ କରୁଛ, କୁହ ଭଗବାନ ଉବାଚ। ଭଗବାନ କହୁଛନ୍ତି କାମ ବିକାର ମହାଶତ୍ରୁ ଅଟେ, ଏହା ଉପରେ ବିଜୟ ହେବା ଦ୍ୱାରା ତୁମେ ଜଗତଜିତ ହୋଇଯିବ। ବହୁତ ସରଳ ଭାବରେ ବୁଝାଇ ଦିଆଯାଉଛି, କିନ୍ତୁ ତଥାପି ସେମାନେ ବୁଝୁନାହାନ୍ତି ଅଥବା ବୁଝାଇଲା ବାଲାଙ୍କ ପାଖରେ ବୁଦ୍ଧି ନାହିଁ। ବାବା ତ ବୁଝୁଛନ୍ତି ଯେ ପିଲାମାନେ ଟଙ୍କାକରୁ 5 ଅଣା ବି ବହୁତ କଷ୍ଟରେ ଶିଖୁଛନ୍ତି ଅଥବା ନିଜେ ସମ୍ପୂର୍ଣ୍ଣ ଯୋଗୀ ହୋଇନାହାନ୍ତି, ତେଣୁ ସେହି ଶକ୍ତି ମିଳୁନାହିଁ। ଯୋଗ ଦ୍ୱାରା ହିଁ ଶକ୍ତି ମିଳିଥାଏ। ବାବା ସର୍ବଶକ୍ତିବାନ ଅଧିକାରୀ ଅଟନ୍ତି ନା? ଯଦି ଯୋଗଯୁକ୍ତ ଅଛ, ତେବେ ଶକ୍ତି ମଧ୍ୟ ମିଳିବ। ଯୋଗ ବିଷୟରେ ବହୁତ ପିଲାମାନଙ୍କର କମ୍ ନମ୍ବର ରହିଛି। ସତ୍ୟ କଥା ତ କେହି ଲେଖୁନାହାନ୍ତି। ଯୋଗର ହିସାବ ଲେଖ, ଯାହାକି ମୁସ୍କିଲ ଅଟେ। ଯଦି ଟିଚରମାନେ ହିଁ ଚାର୍ଟ ରଖୁନାହାନ୍ତି, ତେବେ ବିଦ୍ୟାର୍ଥୀମାନେ କିପରି ରଖିବେ? ବହୁତ ଛାତ୍ର ଯୋଗରେ ବହୁତ ତୀବ୍ର ହୋଇଥାନ୍ତି। ମୁଖ୍ୟ କଥା ହେଉଛି ବାବାଙ୍କୁ ମନେ ପକାଇବାକୁ ହେବ। ଯୋଗ ଅକ୍ଷର ଶାସ୍ତ୍ରର ଅଟେ। ଏକଥା ମନୁଷ୍ୟମାନେ ଶୁଣି ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି। କହୁଛନ୍ତି ଯେ ଆମକୁ ଯୋଗ ଶିଖାଅ। ଆରେ, ଯୋଗ କ'ଣ ଶିଖାଯାଇପାରିବ? ସକାଳୁ ସକାଳୁ ଉଠି ସ୍ୱତଃ ବାବାଙ୍କୁ ମନେ ପକାଇବାକୁ ହେବ। ଏଥିରେ ଟିଚରମାନଙ୍କର କ'ଣ ଆବଶ୍ୟକତା ଅଛି ଯିଏକି ବସି ଶିଖାଇବେ? ସେଥିପାଇଁ ୟାଦ ଅକ୍ଷର ଠିକ୍ ଅଟେ। ଯୋଗ ତ ଶିଖିବାର କଥା ନୁହେଁ। କେହି ସମ୍ମୁଖରେ ଯୋଗ ଶିଖାଉ, ଏହି ଅଭ୍ୟାସ ରଖିବା ଉଚିତ ନୁହେଁ। ବାବା କହୁଛନ୍ତି, ଯଦି ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବ, ତେବେ ସତୋପ୍ରଧାନ ହୋଇଯିବ। ଅମୃତ ବେଳାରେ ୟାଦ କରିବା ବହୁତ ଭଲ। ସକାଳୁ ଉଠି ଭକ୍ତି ମଧ୍ୟ କରିଥାନ୍ତି। ଯଦିଓ ଭକ୍ତି ମାର୍ଗରେ ଶିବଙ୍କୁ ସ୍ମରଣ କରୁଛନ୍ତି, କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଶିବ ବାବାଙ୍କ ଠାରୁ କ'ଣ ମିଳିବ। ଏକଥା କେତେ କେବଳ ତୁମେମାନେ ହିଁ ଜାଣିଛ। ବର୍ତ୍ତମାନ ବାବା ଶ୍ରୀମତ ଦେଉଛନ୍ତି ଯେ ନିଜର କଲ୍ୟାଣ କରିବା ପାଇଁ ମୋତେ ୟାଦ କର। ମନେ ପକାଇବା ଦ୍ୱାରା ହିଁ ଶକ୍ତି ଆସିଥାଏ। ଶକ୍ତି ଦ୍ୱାରା ବିକର୍ମ ବିନାଶ ହେବ, ଜ୍ଞାନ ଦ୍ୱାରା ବିକର୍ମ ବିନାଶ ହେବ ନାହିଁ। ଜ୍ଞାନ ଦ୍ୱାରା ଶ୍ରେଷ୍ଠ ପଦ ମିଳିବ। ୟାଦ କରିବା ଦ୍ୱାରା ପତିତରୁ ପାବନ ହୋଇଥାନ୍ତି। ବହୁତ ପିଲାମାନେ ଏଥିରେ ଫେଲ୍ ହୋଇଯାଉଛନ୍ତି। ବହୁତ ଭଲ ଭଲ ମହାରଥୀ 5 ଅଣା ମଧ୍ୟ ମୁସ୍କିଲରେ ୟାଦ କରୁଛନ୍ତି। କେହି କେହି ତ ଗୋଟିଏ ପଇସା ବି ବାବାଙ୍କୁ ୟାଦ କରୁନାହାନ୍ତି। ଏଥିରେ ବହୁତ ପରିଶ୍ରମ କରିବାକୁ ହେବ। ଜ୍ଞାନକୁ ତ ତୁରନ୍ତ ବୁଝି ଯାଉଛନ୍ତି, କିନ୍ତୁ ଡଙ୍ଗା ପାର ସେତେବେଳେ ହେବ ଯେତେ ୟାଦରେ ରହିବେ। ତେବେ ଯାଇ ହିଁ ଜନ୍ମ ଜନ୍ମାନ୍ତରର ବିକର୍ମ ବିନାଶ ହେବ। ପୁଣି ତୁମେ ପୁଣ୍ୟ ଆତ୍ମା ହୋଇଯିବ। ବାବାଙ୍କୁ ଡାକୁଛନ୍ତି, ଆମକୁ ପତିତରୁ ପାବନ କର। ପବିତ୍ର ତ ଅନେକ ହେଉଛନ୍ତି, କିନ୍ତୁ ସେହିମାନେ ଉଚ୍ଚ ସମ୍ପତ୍ତି ପାଇବେ ଯେଉଁମାନେ ବାବାଙ୍କ ୟାଦରେ ଭଲ ଭାବରେ ରହିବେ। ତୁମମାନଙ୍କ ମଧ୍ୟରେ ଯେଉଁମାନେ ବନ୍ଧନରେ ଅଛନ୍ତି, ସେମାନେ ଅଧିକ ୟାଦ କରିଥାନ୍ତି। ୟାଦ କରିବା ଦ୍ୱାରା ହିଁ ବିକର୍ମ ବିନାଶ ହୋଇପାରିବ। ତେଣୁ ଯଦି କେହି କହୁଛନ୍ତି ଯେ ପବିତ୍ର ରହିବା ଅସମ୍ଭବ ଅଟେ, ତେବେ ସେମାନଙ୍କ ସହିତ କଥା ହେବା ମଧ୍ୟ ଅନୁଚିତ। ଯେବେ ଭାରତ ନିର୍ବିକାରୀ ଥିଲା, ତେବେ ସତୋପ୍ରଧାନ ଥିଲା, କିନ୍ତୁ ସାହୁକାରମାନଙ୍କର ବୁଦ୍ଧିରେ ଏହି ଜ୍ଞାନ ରହିବା ହିଁ ମୁସ୍କିଲ ଅଟେ, କାହିଁକି ନା ୟାଦ କରିବାରେ ହିଁ ପରିଶ୍ରମ ରହିଛି। ବାବା କହୁଛନ୍ତି, ଗୃହସ୍ଥ ବ୍ୟବହାରରେ ରହି ସେମାନଙ୍କ ସହିତ ବି ସମ୍ପର୍କ ରଖିବାକୁ ହେବ। ବାସ୍ତବରେ ଏହି ନିୟମ ବହୁତ କଡ଼ା ଅଟେ। ତୁମେମାନେ ଜନ୍ମ ଜନ୍ମାନ୍ତର ପାପାତ୍ମାମାନଙ୍କୁ ଦାନ ଦେଇ ପାପାତ୍ମା ହୋଇଯାଇଛ। ଏବେ ତୁମେ ପରମାତ୍ମାକୁ ପଇସା ଦେଇପାରି ପାପାତ୍ମାକୁ ପଇସା ଦେଇପାରିବ ନାହିଁ। କିନ୍ତୁ ଯଦି ଜେଜେବାପାଙ୍କର ସମ୍ପତ୍ତି ଅଛି, ତେବେ ଦେବାକୁ ପଡ଼ିଥାଏ। ସେଥିପାଇଁ ବାବା କହୁଛନ୍ତି ଯେ ପ୍ରଥମେ ଲୌକିକରେ ସମସ୍ତ କର୍ମ ସାରି ପୁଣି ସମର୍ପଣ ହୋଇଯାଅ। ଏହିପରି ମଧ୍ୟ କୋଟିକରେ କେହି ଗୋଟିଏ ବାହାରୁଛନ୍ତି। ଏହା ବହୁତ ଉଚ୍ଚ ଲକ୍ଷ୍ୟ ଅଟେ। ତେଣୁ ପିତାଙ୍କୁ ଅନୁକରଣ କରିବାକୁ ହେବ। ନଷ୍ଟମ ହେବା କୌଣସି ମାଉସୀ ଘର କଥା ନୁହେଁ। ଏଥିରେ ବହୁତ ପରିଶ୍ରମ ରହିଛି। ବିଶ୍ୱର ମାଲିକ ହେବା, ଏହି ପ୍ରାପ୍ତି କେତେ ଉଚ୍ଚ ଅଟେ। କଳ୍ପ କଳ୍ପ ଯେଉଁମାନେ ବିଶ୍ୱର ମାଲିକ ହୋଇଥିଲେ, ସେମାନେ ପୁନର୍ବାର ହେଉଛନ୍ତି। ଡ୍ରାମାର ରହସ୍ୟ ମଧ୍ୟ ଅଳ୍ପ କେତେ ଜଣଙ୍କର ବୁଦ୍ଧିରେ ରହୁଛି। ସାହୁକାରମାନେ ତ ବହୁତ କଷ୍ଟରେ ଉନ୍ନତି କରିବେ। ଗରିବମାନେ ତ ତୁରନ୍ତ କହିଦେଉଛନ୍ତି, ବାବା, ଏସବୁ କିଛି ଆପଣଙ୍କର ଅଟେ। ପୁଣି ସେମାନଙ୍କୁ ସେବା ମଧ୍ୟ କରିବାକୁ ହେବ। ପବିତ୍ର ହେବା ପାଇଁ ୟାଦ ମଧ୍ୟ ଆବଶ୍ୟକ, ନଚେତ୍ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଯଦି ଦଣ୍ଡ ପାଇବ, ତେବେ ପଦ ମଧ୍ୟ କମ୍ ହୋଇଯିବ। ସେହିମାନେ ହିଁ ଦଣ୍ଡ ପାଇବେ ଯେଉଁମାନେ ୟାଦ କରୁନାହାନ୍ତି। ୟାଦ ଯେତେ ବି, ଜ୍ଞାନ ଯେତେ ବି ଧାରଣ କର, ତା ଦ୍ୱାରା ବିକର୍ମ ବିନାଶ ହେବ ନାହିଁ।
ଦଣ୍ଡ ପାଇ ପୁଣି ଅଳ୍ପ ପଦ ପାଇବା, ଏହା କ'ଣ କୌଣସି ସମ୍ପତ୍ତି ପ୍ରାପ୍ତି ଅଟେ? ବାବାଙ୍କଠାରୁ ପୁରା ସମ୍ପତ୍ତି ନେବା ପାଇଁ ବାବାଙ୍କର ଆଜ୍ଞାକାରୀ ହେବା ଆବଶ୍ୟକ। ଉଚ୍ଚରୁ ଉଚ୍ଚ ବାବାଙ୍କର ମହାବାକ୍ୟ ମଥା ଉପରେ ରଖିବା ଉଚିତ। କୃଷ୍ଣଙ୍କର ଆତ୍ମା ବି ଏହି ସମୟରେ ସମ୍ପତ୍ତି ନେଉଛନ୍ତି। ଏହି ଲକ୍ଷ୍ମୀନାରାୟଣଙ୍କର ବହୁତ ଜନ୍ମର ଶେଷରେ ମୁଁ ପୁଣି ଥରେ ସେମାନଙ୍କୁ ପାଠ ପଢ଼ାଇ ସମ୍ପତ୍ତି ଦେଉଛି। ତୁମମାନଙ୍କର ମଧ୍ୟରେ ବି ରାଜକୁମାର କୁମାରୀ ହେବା ଯୋଗ୍ୟ ଆତ୍ମା ଥିବେ ନା? ରାଜକୀୟ ପରିବାର ସଦସ୍ୟଙ୍କ ଚାଲିଚଳନ ବହୁତ ଧୈର୍ଯ୍ୟଶୀଳ ହୋଇଥାଏ। ସେମାନଙ୍କୁ ଗୁପ୍ତ ନିଶା ରହିଥାଏ। ବାବା କେତେ ସାଧାରଣ ରହୁଛନ୍ତି। ଜାଣିଛନ୍ତି ଯେ ଆଉ ଅଳ୍ପ ସମୟ ବାକି ରହିଛି, ମୋତେ ତ ଯାଇ ବିଶ୍ୱର ମହାରାଜା ହେବାର ଅଛି। ଇଏ ଅର୍ଥାତ୍ ବ୍ରହ୍ମା ମଧ୍ୟ ପତିତ ଥିଲେ। ଇଏ ତ ବାବାଙ୍କର ରଥ ଅଟନ୍ତି। ସେଥିପାଇଁ ଏହି ସନ୍ଦେଲି ଅର୍ଥାତ୍ ଆସ୍ଥାନରେ ବସିବାକୁ ପଡ଼ୁଛି। ନଚେତ୍ ବାବା କେଉଁଠାରେ ବସିବେ? ଇଏ ମଧ୍ୟ ତୁମ ପରି ଛାତ୍ର ଅଟନ୍ତି। ଏଠାରେ ପାଠ ପଢ଼ୁଛନ୍ତି। ଅନେକ ସନ୍ତାନ ଅଛନ୍ତି ଯେଉଁମାନେ ବାବାଙ୍କୁ ଚିହ୍ନି ପାରୁନାହାନ୍ତି। ଇଏ ବାବାଙ୍କ ସହିତ ଧର୍ମରାଜ ମଧ୍ୟ ଅଟନ୍ତି। ବାବା କହୁଛନ୍ତି, ଯଦି ମୋର ଆଜ୍ଞା ପାଳନ ନ କରୁଛ, ମୋର ନିନ୍ଦା କରାଉଛ, ତେବେ ଧର୍ମରାଜ ବହୁତ ଦଣ୍ଡ ଦେବେ। ସିଧାସଳଖ ଭାବରେ ମୋର ଅଥବା ମୋର ସନ୍ତାନ ବ୍ରହ୍ମାଙ୍କର ତୁମେ ନିନ୍ଦା କରୁଛ। ବାବାଙ୍କର ଜଣେ ହିଁ ସିକିଲାଦେ ଅର୍ଥାତ୍ ସ୍ନେହୀ ବିଚ୍ଛେଦିତ ସନ୍ତାନ ଅଛନ୍ତି, ତାଙ୍କ ପ୍ରତି ସ୍ନେହ ତ ରହିଛି ନା? ଯଦି ଏହାଙ୍କର ନିନ୍ଦା କରୁଛ, ତେବେ କେତେ ଦଣ୍ଡ ଭୋଗ କରିବାକୁ ପଡ଼ିବ। ଟିକିଏ ଆପଦ ଆସିଲେ ଦେଖିବ କେତେ ପଳାଇ ଆସିବେ। ତୁମେ ସମସ୍ତେ ଏଠାକୁ ଆସିଛ ନା? ଇଏ ବ୍ରହ୍ମା ଯାଦୁ ଆଦି କିଛି କରିନାହାନ୍ତି। ଶିବ ବାବା ଯାଦୁଗର ଅଟନ୍ତି। ବହୁତ ଅଛନ୍ତି ଯେଉଁମାନଙ୍କର ଏକଥା ମଧ୍ୟ ଧ୍ୟାନରେ ଆସୁନାହିଁ ଯେ ଏହାଙ୍କ ଶରୀରରେ ଶିବ ବାବା ଆସୁଛନ୍ତି। ଯଦି ଶିବ ବାବାଙ୍କ ସମ୍ମୁଖରେ ଆମେ କିଛି ଓଲଟା କରିଦେବା, ତେବେ ବାବା କହିବେ ଇଏ ଅଯୋଗ୍ୟ ସନ୍ତାନ ଅଟେ। ଏହାଙ୍କ ଶରୀରରେ ବାବା ଓ ଦାଦା ଦୁଇ ଜଣ ଅଛନ୍ତି ନା? ସେଥିପାଇଁ ଚିଠିରେ ଲେଖୁଛନ୍ତି ବାପ ଦାଦା, କିନ୍ତୁ ଏକଥା ବି ପିଲାମାନେ ବୁଝିପାରୁନାହାନ୍ତି ଯେ ବାପ ଦାଦା ଏକତ୍ର କିପରି ଅଛନ୍ତି। ବାବା ଦାଦାଙ୍କ ଦ୍ୱାରା ସମ୍ପତ୍ତି ଦେଉଛନ୍ତି। ନିଜେ ଆସି ପଚାରି ବୁଝିବା ଦରକାର, ତୁମେମାନେ ଜାଣିଛ ଯେ ବାପ ଦାଦା କିଏ? କେହି କେହି ମଧ୍ୟ ପଚାରୁଛନ୍ତି ଯେ ତୁମେ ବାପ ଦାଦା କାହାକୁ କହୁଛ? ଜଣଙ୍କର ତ ନାମ ବାପ, ଦାଦା ହୋଇପାରିବ ନାହିଁ। ତେଣୁ ପିଲାମାନଙ୍କୁ ମୁସ୍କିଲ ଯୁକ୍ତିର ସହିତ ବୁଝାଇବା ଆବଶ୍ୟକ। ଯେବେ ତୁମେ କାହାକୁ ବୁଝାଇବ, ତେବେ ତାଙ୍କର ବୁଦ୍ଧିରେ ଏହା ରହିବା ଆବଶ୍ୟକ ଯେ ଶିବ ବାବା ଦାଦାଙ୍କ ଦ୍ୱାରା ଆମକୁ ସମ୍ପତ୍ତି ଦେଉଛନ୍ତି। ଏବେ ବିନାଶ ତ ନିଶ୍ଚୟ ହେବ। ବିନାଶ ପୂର୍ବରୁ ବାବା ରାଜଯୋଗ ଶିଖାଉଛନ୍ତି, ତୁମେ ବି ଶିଖ। ଅଧାକଳ୍ପ ଯେଉଁ ବାବାଙ୍କୁ ଡାକୁଛନ୍ତି, ସେହି ବାବା ଆସିଛନ୍ତି ଜ୍ଞାନ ଦେବା ପାଇଁ। ତଥାପି କହୁଛନ୍ତି ବୁଝିବା ପାଇଁ ଅବସର ନାହିଁ। ତେବେ ତୁମେ କହିବ ଯେ ଆପଣ ଦେବୀ ଦେବତା ଧର୍ମର ନୁହେଁ, ଆପଣଙ୍କ ଭାଗ୍ୟରେ ସ୍ୱର୍ଗ ସୁଖ ନାହିଁ, ଆଉ ଏଠାରେ କୌଣସି ମୁଣ୍ଡିଆ ଆଦି ତ ମାରିବାକୁ ପଡ଼େ ନାହିଁ। ସନ୍ନ୍ୟାସୀମାନଙ୍କର ସମ୍ମୁଖରେ ଯାଇ ପାଦ ତଳେ ନିଶ୍ଚୟ ପଡ଼ୁଛନ୍ତି, କିନ୍ତୁ ଇଏ ତ ଗୁପ୍ତ ଅଟନ୍ତି ନା। ଆଗକୁ ଗଲେ ବହୁତ ପ୍ରଭାବ ବିସ୍ତାର ହେବ। ସେ ସମୟରେ ବହୁତ ଭିଡ଼ ହେବ। ଭିଡ଼ ସ୍ଥାନମାନଙ୍କରେ କେତେ ମନୁଷ୍ୟ ମରିଯାଇଥାନ୍ତି। ପ୍ରଧାନମନ୍ତ୍ରୀ ଆଦିଙ୍କର ଦର୍ଶନ କରିବା ପାଇଁ କେତେ ଭିଡ଼ ହୋଇଯାଇଥାଏ। ଏଠାରେ ବାବା କେତେ ଗୁପ୍ତ ରୂପରେ ପିଲାମାନଙ୍କ ସାଥିରେ ବସିଛନ୍ତି। ଏଠାରେ କାହାକୁ ଦେଖିବେ? ବ୍ରହ୍ମାଙ୍କୁ ତ ଭାବୁଛନ୍ତି ଯେ ଇଏ ଜୋହରୀ ଅର୍ଥାତ୍ ଅଳଙ୍କାର ବ୍ୟବସାୟୀ ଥିଲେ। ଶାସ୍ତ୍ରଗୁଡ଼ିକରେ ମଧ୍ୟ ରହିଛି ବ୍ରହ୍ମାଙ୍କ ଦ୍ୱାରା କିପରି ମନୁଷ୍ୟ ସୃଷ୍ଟି ରଚନା କଲେ। ବାବା କହୁଛନ୍ତି ମୁଁ ଏହାଙ୍କର ଶରୀରରେ ପ୍ରବେଶ କରି ସୃଷ୍ଟି ରଚନା କରୁଛି। ଏକଥା ମଧ୍ୟ ଲେଖାଯାଇଛି, କିନ୍ତୁ ପଥର ବୁଦ୍ଧି ହୋଇଥିବା ଯୋଗୁଁ ବୁଝିପାରୁନାହାନ୍ତି। ବାବା ଆସି ପିଲାମାନଙ୍କୁ ପତିତରୁ ପାବନ କରାଇ ପରିବର୍ତ୍ତନ କରୁଛନ୍ତି, ଆଉ କୌଣସି ନୂଆ ରଚନା କରୁନାହାନ୍ତି। ଏହା ହେଉଛି ପତିତମାନଙ୍କୁ ପବିତ୍ର କରିବାର ଯୁକ୍ତି। ବିରାଟ ରୂପର ଚିତ୍ର ନିଶ୍ଚିତ ରହିବା ଆବଶ୍ୟକ। ଯଦି ଚିତ୍ର ବଡ଼ ହେବ, ତେବେ ବୁଝାଇବାରେ ମଧ୍ୟ ସହଜ ହେବ। ପାରସ ବୁଦ୍ଧିରୁ ପଥର ବୁଦ୍ଧି କରିବା କୌଣସି ସହଜ କଥା ନୁହେଁ। କେହି ତ ଏମିତି ଅନ୍ୟମନସ୍କ ହୋଇ ଦେଖି ଚାଲି ଯାଉଛନ୍ତି। ଯଦି ପ୍ରଜା ହେବାର ଥିବ ତେବେ ବି କିଛି ନା କିଛି ବୁଦ୍ଧିରେ ରହିବ। ଆମ୍ଭେମାନେ ହିଁ ବ୍ରାହ୍ମଣ ଅଟୁ, ପୁଣି ଦେବତା ହେବୁ। ହମ୍ ସ୍ୱର ଅର୍ଥ ବାବା କେତେ ଭଲ ଭାବରେ ବୁଝାଉଛନ୍ତି। ସେମାନେ କହୁଛନ୍ତି ଆତ୍ମା ହିଁ ପରମାତ୍ମା। ବାସ୍, ଏଠାରେ ତୁମେ ଜାଣିଛ ଆମେ ଆତ୍ମା ହିଁ ଅଟୁ। ଆମେ ଆତ୍ମା ପ୍ରଥମେ ବ୍ରାହ୍ମଣ, ପୁଣି ଦେବତା, ପୁଣି କ୍ଷତ୍ରିୟ ହେଉଛୁ। ଆମେ କେତେ ପ୍ରକାର ବର୍ଣ୍ଣରେ ଆସୁଛୁ, 84 ଜନ୍ମର ଚକ୍ର ଲଗାଉଛୁ। ଆଉ ଯେଉଁମାନେ ପଛରେ ଆସୁଛନ୍ତି ତାଙ୍କର ପ୍ରାୟତଃ କେତେ ଜନ୍ମ ହୋଇଥିବ, ଏହାର ହିସାବ ବାହାର କରିପାରିବ। ଚିତ୍ର ବହୁତ ଭଲ ବାବାଙ୍କର ମନପସନ୍ଦର ହେବା ଆବଶ୍ୟକ। 2-4 ଜଣ ଭଲ ଭଲ ସନ୍ତାନ ରହିବା ଦରକାର, ଯେଉଁମାନେ ଚିତ୍ର ତିଆରି କରିବାରେ ସାହାଯ୍ୟ କରିବେ। ବାବା ଖର୍ଚ୍ଚ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ପୁଣି ହୁଣ୍ଡି ସ୍ୱତଃ ବାବା ଭରାଇବେ। ବାବା କହୁଛନ୍ତି ମୁଖ୍ୟ ଚିତ୍ର ଟ୍ରାନ୍ସଲାଇଟ୍ର ଅର୍ଥାତ୍ ସ୍ୱଚ୍ଛ ଉଜ୍ଜଳ ଆଲୁଅ ସହିତ ହେବା ଦରକାର, ଯାହାକୁ ଲୋକମାନେ ଦେଖିଲେ ଖୁସି ହେବେ। ସାରା ପ୍ରଦର୍ଶନୀ ଏହିପରି ହେବା ଦରକାର। ପିଲାମାନଙ୍କୁ ସେଥିପାଇଁ ଯୋଗ୍ୟ କରାଇବା ପାଇଁ ବାବାଙ୍କୁ ପରିଶ୍ରମ କରିବାକୁ ପଡ଼ୁଛି। ମୁଖ୍ୟ କଥା ହେଉଛି ବାବାଙ୍କୁ ୟାଦ କରିବା। ବାବାଙ୍କୁ ମନେ ପକାଇବା ଦ୍ୱାରା ହିଁ ତୁମେମାନେ ପତିତରୁ ପବିତ୍ର ସୃଷ୍ଟିର ମାଲିକ ହୋଇଯିବ। ପବିତ୍ର ହେବାର ଆଉ କୌଣସି ଉପାୟ ନାହିଁ। ଚାଲି ବୁଲି ବାବାଙ୍କୁ ମନେ ପକାଅ। ଚକ୍ରକୁ ସ୍ମୃତିରେ ଆସିବାକୁ ହେବ। ତୁମମାନଙ୍କର ସ୍ୱଭାବ ବହୁତ ରାଜକୀୟ ହେବା ଦରକାର। ଚାଲୁ ଚାଲୁ କାହାକୁ ଲୋଭ, କାହାକୁ ମୋହ ଧରି ନେଉଛି। କୌଣସି ମନପସନ୍ଦ ଜିନିଷ ପ୍ରତି ମନ ଲାଖି ରହୁଛି, ତାହା ତ ମିଳିଲେ ରୋଗୀ ହୋଇଯିବେ। ଏହି କାରଣରୁ କୌଣସି ପ୍ରକାରର ଅଭ୍ୟାସ ରହିବା ଉଚିତ ନୁହେଁ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ନିଜର କଲ୍ୟାଣ କରିବା ପାଇଁ ବାବାଙ୍କର ଆଜ୍ଞାକୁ ମାନିବାକୁ ହେବ। ବାପଦାଦାଙ୍କର କେବେ ବି ଅବଜ୍ଞା କରିବାର ନାହିଁ। କୌଣସି ପ୍ରକାରର ଲୋଭ ମୋହର ଅଭ୍ୟାସ ରଖିବା ଉଚିତ ନୁହେଁ। 2 ନମ୍ବର, ନିଜର ସ୍ୱଭାବକୁ ବହୁତ ରାଜକୀୟ କରିବାକୁ ହେବ। ସକାଳୁ ସକାଳୁ ଅମୃତ ବେଳାରୁ ଉଠି ବାବାଙ୍କୁ ମନେ ପକାଇବାର ଅଭ୍ୟାସ କରିବାକୁ ହେବ। ବରଦାନ, ନିଜର ମୂରତ ଅର୍ଥାତ୍ ଚେହେରା ଦ୍ୱାରା ପିତା ଏବଂ ଶିକ୍ଷକଙ୍କର ସୁରତ ଅର୍ଥାତ୍ ସ୍ୱରୂପକୁ ପ୍ରତ୍ୟକ୍ଷ କରୁଥିବା ଅନୁଭବୀ ମୂରତ ହୁଅ। ନିଜର ଅସଲି ସ୍ୱରୂପରେ ସ୍ଥିତ ହେବାକୁ ହିଁ ଯୋଗର ଯାତ୍ରା କୁହାଯାଏ। ମୁଁ ଯିଏ ଅଟେ, ଯାହାର ସନ୍ତାନ ଅଟେ, ସେହି ସ୍ଥିତିରେ ସ୍ଥିତ ରୁହ। ତେବେ ଏହି ଅସଲି ସ୍ୱରୂପର ନିଶ୍ଚୟ ଏବଂ ଅନେକ ଥର ବିଜୟୀ ହେବାର ସ୍ମୃତି ଆଧାରରେ ସର୍ବଦା ନିଶାଯୁକ୍ତ ସ୍ଥିତି ରୂପକ ସାଗରର ଲହରୀରେ ଖେଳିବାର ଅନୁଭବ ହେବ। ଯେବେ କି ତୁମ୍ଭେମାନେ ସୁଖଦାତା ପିତାଙ୍କର ସନ୍ତାନ, ତେଣୁ ଦୁଃଖର ଲହରୀ ତୁମ ନିକଟକୁ କିପରି ଆସିପାରିବ ବା ସର୍ବଶକ୍ତିବାନ ପିତାଙ୍କର ସନ୍ତାନ ଶକ୍ତିହୀନ କିପରି ହୋଇପାରିବ? ଯଦି ଏହିଭଳି ସ୍ୱମାନର ଅନୁଭବରେ ରହିବ, ତେବେ ତୁମମାନଙ୍କର ଚେହେରା ଦ୍ୱାରା ପିତା ଏବଂ ଶିକ୍ଷକଙ୍କର ସ୍ୱରୂପ ସ୍ୱତଃ ଭାବରେ ପ୍ରତ୍ୟକ୍ଷ ହେବ। ସ୍ଲୋଗାନ, ସତ୍ୟବାଦୀ ତାଙ୍କୁ କୁହାଯିବ ଯାହାଙ୍କର ଚେହେରାରେ ଏବଂ ଚାଲିଚଳନରେ ଦିବ୍ୟତା ରହିଥିବ। ଓମ୍ ଶାନ୍ତି।